ପିଟି ପିଟି ହତ୍ୟା ଘଟଣା ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ତନାଘନା। କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଆରମ୍ଭ ହୋଇଛି। ବାଲିଅନ୍ତା ଥାନାରେ ମଧ୍ୟ ପହଞ୍ଚିଛି crime branch team. Crime branch DIG B Gangadhar କହିଲେ ଯେ ଘଟଣା ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। 8 ଜଣ ସଦସ୍ୟଙ୍କୁ ନେଇ ଦୁଇଟି ଟିମ୍ ଗଠିତ ହୋଇଛି। ଗୋଟିଏ ଟିମ୍ ଘଟଣାସ୍ଥଳକୁ ଏବଂ ଅନ୍ୟଟି ଥାନାକୁ ମଧ୍ୟ ଯାଇଛି। ପ୍ରତିଟି ଦିଗକୁ ଗୁରୁତ୍ୱର ସହିତ ନେଇ ତଦନ୍ତ କରାଯିବ। ପ୍ରତ୍ୟେକ ପକ୍ଷର ବୟାନ ମଧ୍ୟ ରେକର୍ଡ କରାଯିବ ବୋଲି କୁହାଯାଇଛି। ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ପ୍ରତ୍ୟେକ ଭିଡ଼ିଓର ମଧ୍ୟ ଯାଞ୍ଚ କରାଯିବ। ଅର୍ଥାତ୍ କେଉଁ କେଉଁମାନେ ସେଥିରେ ରହିଛନ୍ତି, ସମ୍ପୃକ୍ତ ରହିଛନ୍ତି, ସବୁ ଦିଗକୁ ନେଇ ତଦନ୍ତ କରାଯିବ। କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ତନାଘନା କରୁଛନ୍ତି। ଟିକେ ଅପଡେଟ୍ ନେଇଯିବା। ଦୀପକ ସାମଲ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁଭଳି ଭାବରେ ବର୍ତ୍ତମାନ ତନାଘନା ଜାରି ରହିଛି, ଅନ୍ୟପଟେ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି?
ନିହାତି ଭାବରେ ଆମେ ଆପଣଙ୍କୁ ପୁରା ଚିତ୍ର ଦେଖାଉଛୁ। କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ଏବେ କ୍ରାଇମ୍ ସ୍ପଟରେ ଅଛନ୍ତି ଏବଂ କ୍ରାଇମ୍ ସ୍ପଟରୁ ଏବେ ପ୍ରମାଣ ଖୋଜା ଚାଲିଛି। ବିଶେଷ କରି ଇଏ ଯେଉଁ ବଡ଼ ଗୋଟିଏ ପଡ଼ିଆ ଆପଣ ଦେଖୁଛନ୍ତି, ଏ ପଡ଼ିଆକୁ ନେଇ ଏବେ ଇନକ୍ୱାରି ଚାଲିଛି। ଗୋଟେ ପ୍ରଶ୍ନ ହେଉଥିଲା ଯେ ଲୋକମାନଙ୍କ ହାତରେ ଠେଙ୍ଗା ବାଡ଼ି ଆସିଲା କୋଉଠୁ? ଆମେ କିଛି ଭିଜୁଆଲ ଦେଖେଇବା ଯେଉଁ ଠେଙ୍ଗା ବାଡ଼ିରେ ମାଡ଼ ହୋଇଥିଲା। ଇଏ ଆପଣ ଦେଖୁଛନ୍ତି ଏଠି ଏଇ ଯେଉଁ ସବୁ ଠେଙ୍ଗା ଗୁଡ଼ିକ ମାଟିରେ ପୋତା ହୋଇଛି, ଏଇଠୁ ବୋଧହୁଏ କିଛି ଠେଙ୍ଗା ବାଡ଼ି ନିଆଯାଇଛି। ଆଉ ଯାହାଫଳରେ ଯେଉଁ ସବୁ ପ୍ରମାଣ କିମ୍ବା ଯେଉଁ ସବୁ ଗୁଡ଼ିକ ଜବତ କରାଯାଇଛି, ଆପଣଙ୍କୁ ଆମେ ପୁରା ଚିତ୍ର ଦେଖୁଛୁ। ଇଏ ଯଦି କହିବା, ଇଏ ହୁଏତ ବଳଦ କିମ୍ବା ମଇଁଷି ଏଠି ବନ୍ଧା ହୁଏ। ଆପଣ ଦେଖୁଛନ୍ତି ପଘା ବି ଲାଗିଛି। ଆଉ ଯେତେବେଳେ ଏଇ ପାଖରେ ସୌମ୍ୟକୁ ପିଟି ପିଟି ହତ୍ୟା କରାଗଲା, ତେଣୁ କ୍ରାଇମବ୍ରାଞ୍ଚ ଭାବୁଛି ବୋଧେ ଏଇଠୁ କିଛି ଠେଙ୍ଗା ବାଡ଼ି ନେଇ କ୍ରାଇମବ୍ରାଞ୍ଚକୁ ଅତର୍କିତ ଆକ୍ରମଣ କରାଯାଇଛି, ମାଡ଼ ମରାଯାଇଛି। ତେଣୁ ଏବେ କ୍ରାଇମବ୍ରାଞ୍ଚର ଟିମ୍ ଏବେ ପୁରା ସ୍ପଟରେ ପହଞ୍ଚିଛି, ଇନକ୍ୱାରି ଆରମ୍ଭ କରିଛି। ଗୋରୁ ବନ୍ଧା ହେଉଥିବା ଯେଉଁ ସବୁ ବାଉଁଶ ରହିଛି, ସେ ବାଉଁଶରେ ବୋଧହୁଏ ମାଡ଼ ମରାଯାଇଛି, ଯେଉଁ ଫଳରେ ସୌମ୍ୟଙ୍କର ମୃତ୍ୟୁ ହୋଇଛି। କିଛି ପ୍ରତିକ୍ରିୟା ନେବା ଯେ କ'ଣ କହୁଛନ୍ତି ବରିଷ୍ଠ ଅଧିକାରୀ ଜଣକ। ସାର୍ କୁହନ୍ତୁ ସାର୍।
ଆପଣ ଯେଉଁ ଯେଉଁ ପଏଣ୍ଟରେ ସବୁ ଆପଣଙ୍କର ପ୍ରଶ୍ନ ଅଛି, ତାର ଉତ୍ତର ଏଇ ଜାଗାରେ ମିଳୁଛି।
ଆଚ୍ଛା, କ'ଣ ସାର୍
ବାସ୍।
ସାର୍, ରସି ଠାରୁ ଆରମ୍ଭ କରିକି ବାଡି ଏଇଠି ଆପଣ ଦେଖୁଥିବେ ଗାଈ ଗୋରୁ ବନ୍ଧା।
ଏଠି ଆପଣମାନେ ତ ଦେଖୁଛନ୍ତି, ଆପଣ ଯାହା ଦେଖୁଛନ୍ତି ମୁଁ ବି ସେଇଟା ଦେଖୁଛି।
ସାର୍, ମଇଁଷି ଗୋଠ।
ତେଣୁ ଆପଣଙ୍କ ପ୍ରଶ୍ନ ଭିତରେ ଆପଣଙ୍କ ଉତ୍ତର ଅଛି।
ସାର୍, ଆପଣଙ୍କ ଅଫିସର ଗୋଟେ ମୋବାଇଲରେ ଭିଡ଼ିଓ ରେକର୍ଡ କରୁଥିଲେ ଆରମ୍ଭରୁ ଶେଷ ଯାଏ, ସେଟା କଣ ଥିଲା ସାର୍?
ସାର୍, ଇଏ ବିଏନଏସଏସ୍ ର ଇଏ
ସାର୍, କଣ ଥିଲା ଏଇଟା ଟୋଟାଲ ଆସିଲା?
କୋଉଟା ଆମର ଅଫିସର, ଆମର ଏବେ ଯାହା ବି ସ୍ପଟ୍ ଆମେ ଯାଉଛୁ, ସେ ସ୍ପଟ୍ର ଭିଡ଼ିଓଗ୍ରାଫି ହେଉଛି ଆଉ ତାର ଲୋକେସନ୍ ଆମେ ଦେଉଛୁ, ଏଇ ଲୋକେସନରେ ଘଟଣା ଘଟିଛି।
ଆଜ୍ଞା,
That is a mandate procedure,
evidence ଗୋଟେ ଆଗକୁ
ସାର୍, ଏବେ ଗୋଟେ ପ୍ରଶ୍ନ ହେଉଛି, ଏଇ ଯୋଉ ପଘା, ଏଇ ଯୋଉ ବାଉଁଶ ପୋତା ହେଇଛି, ଏ ସବୁ ୟୁଜ୍ କରାଯାଇଥିଲା କି ହତ୍ୟାକାଣ୍ଡରେ?
evidence that is. ନାଇଁ, ସେ ସବୁ ଏଇ ଯେଉଁ ଆମେ ଯେଉଁ ରସି ଆପଣ ବନ୍ଧା ହେଇଥିଲା ବୋଲି ଆମେ ସେ ରସି ଆମେ ସିଜ୍ କରିବୁ ଏବଂ ଏଇ ରସି କି ନାହିଁ ଆମେ ସେଇଟା ଏକ୍ଜାମିନ୍ କରିବୁ, ତାପରେ ହିଁ କହିପାରିବୁ।
ଏଇଠୁ ସେ ରସିଟା ଯାଇଛି କି ନାହିଁ ଗୋଠରୁ?
ରସିର ଆଭେଲେବିଲିଟିଟା ଏଇ ଜାଗାରେ ଅଛି ବୋଲି
ଓକେ ଓକେ
ଆଉ ଗୋଟେ ପ୍ରଶ୍ନ, ଯେଉଁ ପୋଲିସ କର୍ମଚାରୀ ସ୍ପଟ ଥିଲେ ଘଟଣା ଦିନ, ସେ ବି ଆଜି ସ୍ପଟ ଅଛନ୍ତି, ତାଙ୍କୁ କିଛି ପଚରା ସେ କିଛି କହିଲେ କି କେମିତି ଘଟଣା କ'ଣ ଥିଲା?
ସାର୍, ସେ ବୟାନ କରିଛନ୍ତି, ସେଟା ସେ ସବୁ କହିଛନ୍ତି।
ସେଗୁଡ଼ା ସବୁ ଆମେ ରେକର୍ଡ଼ିଂ ଅନ୍ ରେକର୍ଡ଼ ନେଇଛୁ ଏବଂ ତାଙ୍କର ଆଖ ଦେଖା ହାଲ ଯେଉଁଟା ଅଛି ସେଇଟା ଆମେ ଅନ୍ ରେକର୍ଡ଼ ନେବୁ ଏବଂ ସେଇଟା ଏଭିଡେନ୍ସରେ ଆଣିବୁ।
କେତେ ଜଣଙ୍କର ସାର୍?
Thank you.
କେତେ ଜଣଙ୍କର ସାର୍?
ଯୋଉ ପୋଲିସ ଆସିଥିଲେ।
ନିହାତି ଭାବରେ ଆପଣ।
ନିଶ୍ଚିତ ଭାବରେ ଯେ ଏବେ ଏତେ ପ୍ରଶ୍ନ କ'ଣ ପାଇଁ ଆପଣଙ୍କ ମନ ଉଠୁଥିବ, ମୋ ମନ ଉଠୁଥିବ, ସମସ୍ତଙ୍କ ମନ ଉଠୁଥିବ। ଆପଣଙ୍କୁ ପୁରା ଚିତ୍ର ଦେଖେଇବୁ, ଯେତେବେଳେ ସୌମ୍ୟଙ୍କ ହାତରେ ବନ୍ଧା ହୋଇଥିବା ରସି, ଇଏ ରସି ପ୍ରକୃତରେ ଗୋରୁ ବନ୍ଧା ହେଉଥିବା ପଘା, ଆଉ ଯେଉଁଥିରେ ମାଡ଼ ମରାଇଥିଲା ଇଏ ସେଇ ବାଉଁଶ ବୋଲି ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ଆଶା କରାଯାଉଛି ବୋଧହୁଏ ଏସବୁରେ ଏ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଛି କିମ୍ବା ହତ୍ୟାକାଣ୍ଡରେ ଏସବୁର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଏବେ ସ୍ପଟକୁ ଆସିଥିଲା, ଏସବୁକୁ ଯାଞ୍ଚ କରୁଛି, ଜବତ କରିଛି। ଏବଂ ପୂର୍ବରୁ ପୋଲିସ ଯେଉଁ ସବୁ ରସି କିମ୍ବା ବାଉଁଶକୁ ଜବତ କରିଛି, ତାକୁ ନେଇ ଏବେ ଯାଞ୍ଚ କରାଯିବ। ଯଦି ୟା ସହିତ କିଛି ମେଳ ଖାଏ, ତେଣୁ ଏକଥା ସ୍ପଷ୍ଟ ହେବ ଯେ ଘଟଣାସ୍ଥଳରେ ଲାଗିଥିବା ଗୋରୁ ବନ୍ଧା ହେଉଥିବା ରସି ଏବଂ ସେଇ ଠେଙ୍ଗାରେ କୁଆଡ଼େ ସୌମ୍ୟକୁ ମାଡ଼ ମରାଯାଇଛି। ତେଣୁ କ୍ରାଇମବ୍ରାଞ୍ଚ ଏଠାରେ ପହଞ୍ଚିବା ପରେ ଅନେକ ତଥ୍ୟ ସାମ୍ନାକୁ ଆଣିଛି, ତା ସହିତ ଭିଡ଼ିଓଗ୍ରାଫି ମଧ୍ୟ କରାଯାଇଛି। ଭିଡ଼ିଓଗ୍ରାଫି ଜରିଆରେ ଟେକ୍ନିକ୍ କରି ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଅର୍ଥାତ୍ ପୋଲିସ ତ ସବୁ ପ୍ରମାଣ ଖୋଜି ପାଇସାରିଛି, ତେଣୁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି ଏସବୁ ପ୍ରମାଣ ଗୁଡ଼ିକ ନିଜ ଅକ୍ତିଆରକୁ ନେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସମୟରେ ଚାର୍ଜସିଟ୍ ଦାଖଲ କରାଯିବ, ଏସବୁ ପ୍ରମାଣ ଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ତମାମ ଭିଜୁଆଲ ଆମେ ଦେଖାଉଥିଲେ କିଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ସ୍ପଟରେ ପହଞ୍ଚି ଇନକ୍ୱାରି କରୁଥିଲେ, ଗୋଟି ଗୋଟି କରି ପ୍ରମାଣ ଖୋଜୁଥିଲେ। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା ଯେ 4 ଦିନ ବିତିଗଲାଣି, ଏବେ କ୍ରାଇମବ୍ରାଞ୍ଚ କ'ଣ ତଥ୍ୟ ପାଇବ, କ'ଣ ପ୍ରମାଣ ପାଇବ?
ତାହେଲେ କ୍ରାଇମ୍ ସ୍ପଟ୍ରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ବର୍ତ୍ତମାନ ବୁଲି ଦେଖିବା ପରେ ବର୍ତ୍ତମାନ ପରବର୍ତ୍ତୀ କ'ଣ ହୋଇପାରେ? ଯେମିତି ଅନେକ ପକ୍ଷରେ ମଧ୍ୟ ବୟାନ ରେକର୍ଡ କରାଯିବ, ଥାନାରେ ମଧ୍ୟ ଯାଞ୍ଚ କରାଯିବ, ଥାନା ଥିବା ଅଧିକାରୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ।
ହଁ, ଦେଖନ୍ତୁ, ଯାହା ବରିଷ୍ଠ ଅଧିକାରୀ କହିବା କଥା, କ୍ରାଇମ୍ ସ୍ପଟରୁ ସରିବା ପରେ ସେକେଣ୍ଡ ହାଫ୍ରେ ପୁଣି ଥରେ କ୍ରାଇମ୍ ବ୍ରାଞ୍ଚର ଟିମ୍ ଇନକ୍ୱାରି କରିବ। ବିଶେଷ କରି ଯେଉଁ ଦୁଇ ଜଣ ଯୁବତୀ ଅଭିଯୋଗ କରିଥିଲେ, ସେମାନଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯିବ। ସେମାନେ ପୂର୍ବରୁ ପୋଲିସ ପାଖରେ ଯେଉଁ ବୟାନ ଦେଇଛନ୍ତି, ସେ ବୟାନରେ କିଛି ପରିବର୍ତ୍ତନ ହେଉଛି ନା ସମାନ ବୟାନ ରଖୁଛନ୍ତି। ଅଭିଯୋଗକାରିଣୀ ଯେଉଁ ଅଭିଯୋଗ କରିବେ, ତାହା ହିଁ କ୍ରାଇମବ୍ରାଞ୍ଚ ପାଇଁ ଆଉ ଗୋଟିଏ ବଡ଼ ପ୍ରମାଣ। ଅର୍ଥାତ୍ ଅଭିଯୋଗକାରିଣୀ ଯାହା ଯାହା ପୋଲିସ ଆଗରେ କହିଥିଲେ, ସେ ସବୁ କଥା ପୁଣି ଥରେ ଯଦି କ୍ରାଇମବ୍ରାଞ୍ଚକୁ କୁହନ୍ତି, କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ଷ୍ଟେପ୍ରେ ସେଇ ଅନୁସାରେ ତଦନ୍ତ କରିବ। କାହିଁକିନା କ୍ରାଇମବ୍ରାଞ୍ଚ ଦୁଇଟି ଦିଗ ଉପରେ ଅଧିକ ବିକାଶ ବିଶେଷ କରି ଫୋକସ୍ ଦେଉଛି। ଗୋଟେ ହେଉଛି ଯୁବତୀମାନେ ଅଭିଯୋଗ କରୁଥିବା ଯେ ତାଙ୍କୁ କମେଣ୍ଟ ମାରିବା, ରେପ୍ ଉଦ୍ୟମ କରିବା ଆଉ ଧୋକା ଦେବା। ଅନ୍ୟପଟେ ଆଉ ଗୋଟେ ଦିଗ ହେଉଛି ସୌମ୍ୟ ରଞ୍ଜନକୁ ମାଡ଼ ମାରିବା, ମାରି ମାରି ହତ୍ୟା କରିବା କିମ୍ବା ମାରିଦେବା, ଏ ଦିଗ ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ତେଣୁ ଦୁଇଟି ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ତେଣୁ ପ୍ରଥମ ଦିଗ ଚାଲିଛି ଇନକ୍ୱାରି, ସେକେଣ୍ଡ ଦିଗ ହେଉଛି ଯେ ଅଭିଯୋଗକାରିଣୀ ଯେ ଅଭିଯୋଗ କରିବେ, ସେ ଆଧାରରେ ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ ମଧ୍ୟ ଇନକ୍ୱାରି ତାର ଆଗକୁ ବଢ଼ାଇବ।
ନିଶ୍ଚିତ ଭାବରେ ଅଭିଯୋଗକାରୀଙ୍କ ମଧ୍ୟ ପଚରାଉଚରା କରାଯିବ, ଏହା ସହିତ ଗ୍ରାମବାସୀଙ୍କୁ ମଧ୍ୟ ହୁଏତ ଏଥିରେ ପଚରାଉଚରା କରାଯାଇପାରେ। ଏବଂ ଅନ୍ୟପଟେ ଯଦି କଥା କହିବା, ତାହେଲେ ପ୍ରତିଟି ଦିଗକୁ ଗୁରୁତ୍ୱର ସହ ନେଉଛି କ୍ରାଇମବ୍ରାଞ୍ଚ ଏବଂ ତଦନ୍ତ ମଧ୍ୟ ଜାରି ରହିଛି। କ୍ରାଇମ୍ ସ୍ପଟ୍ରୁ ସିଧାସଳଖ ଦୀପକ ସାମଲ ଯାହା ସୂଚନା ଦେଉଥିଲେ ଯେ ହୁଏତ ଯେଉଁ ବାଡ଼ିରେ ବାଡ଼ା ଯାଇଥିଲା ସୌମ୍ୟଙ୍କୁ ଏବଂ ଯେଉଁ ରସିରେ ବନ୍ଧା ଯାଇଥିଲା, ତାହା ହୁଏତ ଯେଉଁ ବିଲରେ ରହିଛି, ଯେଉଁ ଖୋଲା ପଡ଼ିଆରେ ରହିଛି, ହୁଏତ ଗାଈ ଗୋରୁ କିମ୍ବା ମଇଁଷି ବନ୍ଧାଯାଉଥିବା ଯେଉଁ ଖୁଣ୍ଟି ଗୁଡ଼ିକ ରହିଛି ବା ସେ ଯେଉଁ ପଘା ଗୁଡ଼ିକ ରହିଛି, ତାହାର ବ୍ୟବହାର କରାଯାଇଥିଲା କି ବୋଲି ଏହି ଉପରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତଦନ୍ତ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ସମୟରେ ଥାନାକୁ ଯାଇ ମଧ୍ୟ ପଚରାଉଚରା କରାଯାଇପାରେ ଏବଂ ଏହାପରେ ଅଧିକ ତଦନ୍ତ କରାଯିବ। ଦୀପକ, ଆପଣ ଘଟଣା ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆସିବା ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଯେ ପୁଣି ଥରେ ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁଛୁ ଯେ ଭିଡ଼ିଓର ମଧ୍ୟ ଯାଞ୍ଚ କରାଯିବ। ଦୀପକ, ଆଉ ଟିକେ ଜାଣିବାକୁ ଚାହିଁବା ଆପଣଙ୍କଠୁ, ଯେଉଁ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଘୁରି ବୁଲୁଛି, ଏ ଭିଡ଼ିଓ ଗୁଡ଼ିକ ମଧ୍ୟ କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ସବୁତ ରହିବ।
ନିହାତି ଭାବରେ କ୍ରାଇମବ୍ରାଞ୍ଚ ମଧ୍ୟ ସେ ଭିଡ଼ିଓ ଗୁଡ଼ିକୁ ଜବତ କରିସାରିଛି। ସେ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଟିକନିକ କରି ଯାଞ୍ଚ କରାହେଉଛି। ହୁଏତ ଭିଡ଼ିଓ ଗୁଡ଼ିକ କିଛି ଏଡିଟିଂ ହୋଇଥାଇପାରେ, ତାକୁ ମଧ୍ୟ ଯାଞ୍ଚ କରୁଛି। ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ରାଜ୍ୟ ଫରେନ୍ସିକକୁ ପଠାଯାଇଛି। ସେ ଭିଡ଼ିଓ ପ୍ରକୃତରେ ଅରିଜିନାଲ ଭିଡ଼ିଓ ନା ନାହିଁ, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଯାଞ୍ଚ କରୁଛି। ଗୋଟେ ଚିତ୍ର ଆମେ ଦର୍ଶକ ଦେଖେଇବା। ଆମ ଆଖି ଆଗରେ ରହିଛି ବ୍ରିଜ୍ ରହିଛି। ମୁଁ କ୍ୟାମେରା ପର୍ସନ ଗୌରବ ପ୍ରସାଦକୁ ଅନୁରୋଧ କରିବି, ଇଏ ଯେଉଁ ବ୍ରିଜ୍ର ଆପଣ ଚିତ୍ର ଦେଖୁଛନ୍ତି, ସେଇ ବ୍ରିଜ୍ ଉପରେ ସୌମ୍ୟରଞ୍ଜନ ଏବଂ ଯୁବତୀଙ୍କ ମଧ୍ୟରେ ଗାଡ଼ି ଧକ୍କା ହେଲା। ସେଇଠି ପ୍ରଥମେ ସୌମ୍ୟରଞ୍ଜନଙ୍କୁ ଲୋକମାନେ କାବୁ କଲେ। ମାଡ଼ ଭୟରେ ସୌମ୍ୟରଞ୍ଜନ ସେଠାରୁ ଦୌଡ଼ି ଆସିଥିଲେ। ଇଏ ଯେଉଁ ପଡ଼ିଆ ଆମେ ଦେଖାଉଛେ, ଏ ପଡ଼ିଆକୁ ସୌମ୍ୟରଞ୍ଜନ ଦୌଡ଼ି ଆସିଥିଲେ ଆଉ ଏ ପଡ଼ିଆ ଭିତରେ ସମସ୍ତେ ତାକୁ ମାଡ଼ ମାରିଥିଲେ। ଏବଂ ଅଳ୍ପ ସମୟ ପୂର୍ବରୁ ଆମେ ଯେଉଁ ଭିଜୁଆଲ ଦେଖାଉଥିଲେ ଯେ କ୍ରାଇମବ୍ରାଞ୍ଚ କ'ଣ ପାଇଲା, ସୌମ୍ୟରଞ୍ଜନଙ୍କ ହାତ ଗୋଡ଼ରେ ବନ୍ଧା ହେଇଥିବା ରସି, ଯେଉଁ ସବୁ ଠେଙ୍ଗାରେ ମାଡ଼ ମରାଉଥିଲା, ଏସବୁର କିଛି ନା କିଛି କ୍ରାଇମବ୍ରାଞ୍ଚ ତଥ୍ୟ ପାଇଛି। ତେଣୁ ସେ ତଥ୍ୟ ଆଧାରରେ ଏବେ ଇନକ୍ୱାରି ଆଗକୁ ବଢ଼ୁଛି। ବଡ଼ କଥା ହେଉଛି ଯେ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ଜବତ କରାଯାଇଥିଲା, ଯେଉଁ କଥା ଆପଣ କହୁଥିଲେ ଯେ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଇଛି, ସେ ଭିଡ଼ିଓରେ ଆପଣ ଦେଖିଥିବେ ଯେ ସୌମ୍ୟଙ୍କର ହାତରେ ରସି ବନ୍ଧା ହେଇଛି, ଗୋଡ଼ରେ ମଧ୍ୟ ରସି ବନ୍ଧା ହେଇଛି। ତେଣୁ ସେ ରସି ପ୍ରକୃତରେ ଇଏ ଗୋରୁ କିମ୍ବା ମଇଁଷି ବନ୍ଧା ହେଉଥିବା ପଘା କିମ୍ବା ରସି ନୁହେଁ ତ? ଯଦି ୟା ସହିତ ସେଇ ରସିର ମ୍ୟାଚ୍ କରିବ, ତାହେଲେ ସ୍ପଷ୍ଟ ହେବ ଯେ ହତ୍ୟାକାଣ୍ଡରେ ଏସବୁକୁ ବ୍ୟବହାର କରାଯାଇଥିଲା। ତେଣୁ ୟାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯାଞ୍ଚ କରିଛି। ଏ।